ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଡିସ୍କସ୍ କରିବା ନର୍ମାଲି କାଷ୍ଟ ସାର୍ଟିଫିକେଟ୍ ହଉ, ଇନକମ୍ ସାର୍ଟିଫିକେଟ୍ ହଉ, ରେସିଡେଣ୍ଟ ସାର୍ଟିଫିକେଟ୍ ହଉ, ମ୍ୟାକ୍ସିମମ୍ ଟାଇମ୍ରେ ଆପଣ ଦେଖୁଥିବେ ରିଜେକ୍ଟ ହେଇଯାଉଛି। ସେ ରିଜେକ୍ଟ କ'ଣ କ'ଣ ପାଇଁ ହେଉଛି, ତା ପାଇଁ କ'ଣ ଡକୁମେଣ୍ଟ ଦେବା ପାଇଁ ପଡ଼ିବ, କେଉଁ ରିଜେକ୍ଟ ପାଇଁ କେଉଁ ଡକୁମେଣ୍ଟ ଦେବା ପାଇଁ ପଡ଼ିବ, ତାହେଲେ ଆପଣ 100% ଯେ ଆପଣଙ୍କର ରିଜେକ୍ଟ ହେବନି, ସେ ବିଷୟରେ ଡିସ୍କସନ୍ କରିବା। ତେଣୁ ଏ ଭିଡ଼ିଓଟାକୁ ଯିବା, ଆମେ ଦେଖିବା ଯେଉଁ ଆପଣଙ୍କର e-districtodisha.gov dot ଅଛି, ସାଇଟ୍ଟା ଅଛି, ସେ ସାଇଟ୍ରେ ଯାଇକି ଦେଖିବା, ଯେଉଁ ରିଜେକ୍ଟ ଷ୍ଟାଟସ୍ ଦେଖିବା, ଷ୍ଟାଟସ୍ରେ ରିଜେକ୍ସନର ରିଜନ୍ ଜାଣିବା, ରିଜେକ୍ଟ ହେଇଛି କ'ଣ ପାଇଁ ତା କାରଣଟା ଜାଣିବା, ତାକୁ ପୁଣି ରିଆପ୍ଲାଏ କେମିତି କରିବା। ଠିକ୍ ଅଛି, ତ ଭିଡ଼ିଓରେ ଆକୁ ଏସବୁ ବିଷୟରେ ଟିକେ ଟିକେ ଆମେ ଡିସ୍କସନ୍ କରିବା। ତେଣୁ ଭିଡ଼ିଓଟା ସ୍କିପ୍ ନ କରି ପୁରା ଦେଖନ୍ତୁ, ଆପଣ ଜାଣିପାରିବେ ଯଦି ଆପଣ କିଛି ଏଇ ସାର୍ଟିଫିକେଟ୍ କାଷ୍ଟ ହଉ ବା ଇନକମ୍ ହଉ ବା ରେସିଡେନ୍ସ ହଉ, ସାର୍ଟିଫିକେଟ୍ ରିଜେକ୍ଟ ହେଉଛି, ତାହେଲେ ତାକୁ କେମିତି ଠିକ୍ କରିବା। ତେଣୁ ଏଥିପାଇଁ କ'ଣ କରିବା ପାଇଁ ପଡ଼ିବ? ଆପଣ କୌଣସି କ୍ରୋମ୍ ବ୍ରାଉଜର ଯାଇକି କିଛି କରିବାର ନାହିଁ। ଇନକମ୍ ସାର୍ଟିଫିକେଟ୍ ଷ୍ଟାଟସ୍ ଏଇଟା ଯାଇକି ଆପଣ ଚେକ୍ କରିଦେବେ, ଇ ଡିଷ୍ଟ୍ରିକ୍ଟ ଓଡ଼ିଶା ଆସିଗଲା। ଏଇ ସାଇଟ୍ରେ ଯେଉଁ ଆସିଗଲା, ଏଇ ସାଇଟ୍ରେ ଯାଇକି ଆପଣ ଖୋଲିଦେବେ। ଏଇଠି ଆପଣ ଯାଇକି ଏଇଠି ଯେଉଁ ଲଗ୍ଇନ୍ ଅଛି, ଏଇଠି ଲଗ୍ଇନ୍ କରିବେ ଆପଣ। ଠିକ୍ ଅଛି, ଲଗ୍ଇନ୍ କରିବେ। ଏଠି ସବୁ ଅଛନ୍ତି, ଦେଖନ୍ତୁ, ଇନକମ୍ ସାର୍ଟିଫିକେଟ୍ ଅଛି, ରେସିଡେଣ୍ଟ ସାର୍ଟିଫିକେଟ୍ ଅଛି, ଗାର୍ଡିଆନସିପ୍ ସାର୍ଟିଫିକେଟ୍ ଅଛି, ସେଡ୍ୟୁଲ୍ କାଷ୍ଟ ସାର୍ଟିଫିକେଟ୍ ଏସବୁ ଅଛି। ହେଲା, ଏଥିରେ ଯାଇକି ଇ ଡିଷ୍ଟ୍ରିକ୍ଟ ଓଡ଼ିଶାରେ ଆପଣ ଲଗ୍ଇନ୍ କରିବେ। ଯଦି ଆପଣ ରେଜିଷ୍ଟର କରିନାହାନ୍ତି, ତାହେଲେ ଆପଣ ରେଜିଷ୍ଟର ବି କରିପାରିବେ। ଏଠି ଲଗ୍ଇନ୍କୁ ଯିବା ଆମେ। ଲଗ୍ଇନ୍କୁ ଗଲାବେଳକୁ ଏଇଟା ଆସିଗଲା, ଦେଖନ୍ତୁ। ବା ରେଜିଷ୍ଟର ଯଦି ଆପଣ କରିନାହାନ୍ତି, ପ୍ରଥମେ ଏଠି ରେଜିଷ୍ଟର କରିବା ପାଇଁ। ରେଜିଷ୍ଟର କରିବା ପାଇଁ କିଛି ନାହିଁ, ମୁଁ ବି ଦେଖେଇ ଦେଉଛି ଆପଣଙ୍କୁ ରେଜିଷ୍ଟର କେମିତି କରିବେ। ଯଦି ଆପଣ ପ୍ରଥମତଃ ଆସୁଛନ୍ତି, ଆପଣଙ୍କ ଫୁଲ୍ ନେମ୍ଟା ଲେଖିବେ, ଆପଣ ଇମେଲ୍ ଆଇଡ଼ିଟା ଲେଖିବେ, ଆପଣ ମୋବାଇଲ ନମ୍ବରଟା ଦେବେ, ପାସୱାର୍ଡ଼ ଗୋଟେ କ୍ରିଏଟ୍ କରିବେ। ଠିକ୍ ଅଛି, 9 କ୍ୟାରେକ୍ଟର ପାସୱାର୍ଡ଼ ଗୋଟେ କ୍ରିଏଟ୍ କରିବେ, ଗୋଟେ ଆଷ୍ଟ୍ରିକ୍ କ୍ୟାରେକ୍ଟର ଗୋଟେ ଆପଣ ଦେବେ। ଏଇ ଯେଉଁ କ୍ୟାରେକ୍ଟର ଅଛି, at the rate, hash, dollar, ଏଇଗୁଡ଼ା ସବୁ ଆପଣ ଗୋଟେ ଦେବେ ସେ ଭିତରେ। ତ ସେଇଟା ଆପଣ ଗୋଟେ ପାସୱାର୍ଡ଼ ସୃଷ୍ଟି କରିବେ। ସେଇଟା କ'ଣ କରିବ? ଗୋଟେ ଅପର କେସ୍ ଦେବେ, ମାନେ ଯେମିତି ଆପଣ ଦେଖୁଛନ୍ତି, ଆପଣଙ୍କ ନାମ ହେଉଛି ଅଜୟ, ତ ଅଜୟରେ ଏଟା ଆପଣ ବଡ଼ କରିଦେବେ, ଏ ଜୟ, ଏ ଜେ ୱାଇ ଛୋଟ ଛୋଟ କରିଦେବେ। ତାପରେ ଏଟ୍ the rate ଦେଇକି ଆପଣ 2024 ବି କରିପାରନ୍ତି, ବା ଆପଣଙ୍କ ଡେଟ୍ ଯେଉଁ ବର୍ଥ ଇୟରଟା ସେଇଟା ଆପଣଙ୍କର ରଖିବେ, ସେଇଟା ସବୁଠୁ ମନେ ରହିବ। ଆପଣଙ୍କ ନାମଟା ରହିଲା, ତାପରେ ଏଟ୍ the rate କଲେ ବା ଡଲର ଗୋଟେ ସାଇନ୍ ଦେଲେ ବା ଷ୍ଟାର ସାଇନ୍ ଦେଲେ, ଷ୍ଟାର ଏଠି ନାହିଁ, ଷ୍ଟାର ଦେବେନି, ଏଟ୍ the rate ଦେବେ ବା ହ୍ୟାସ୍ ଦେବେ ବା ଡଲର ଦେଲେ ବା ପରସେଣ୍ଟେଜ ମାର୍କଟା ଦେଇକି, ତାପରେ ଆପଣଙ୍କର ସବୁଠୁ ଭଲ ଜିନିଷ ହେଉଛି ଆପଣଙ୍କ ବର୍ଥ ଇୟରଟା, ଯେଉଁ ବର୍ଷ ଜନ୍ମ ହେଇଛନ୍ତି। ସପୋଜ ଆପଣ 2000 ଜନ୍ମ ହେଇଛନ୍ତି, 2001ରେ ଜନ୍ମ ହେଇଛନ୍ତି, 2002ରେ ଜନ୍ମ ହେଇଛନ୍ତି, ସେଇଟା ଆପଣ ଦେଇଦେବେ। ସେଇଟା ହେଉଛି ସବୁଠୁ ବେଷ୍ଟ ପାସୱାର୍ଡ଼, ଆପଣ କେବେ ଭୁଲି ପାରିବେନି। ନାଁଟା ତ ଆପଣ ଭୁଲିବେନି, ଆଉ ଯେ ଆଷ୍ଟ୍ରିକ୍ କ୍ୟାରେକ୍ଟର ଦେଇଥିବେ, ଯେଉଁ ସ୍ପେଶାଲ କ୍ୟାରେକ୍ଟର ଦେଇଥିବେ, ସେଇଟା କେବଳ ମନେ ରଖିବେ। ଆପଣ ବର୍ଥ ଇୟରଟା ମନେ ଅଛି। ତ ଏମିତି କରିକି ଆପଣ କ୍ୟାପଚା କୋଡ଼ଟା ଏଠି ଦେଇଛି, ଏଇ କ୍ୟାପଚା କୋଡ଼ଟା ଦେଇକି ଏଠି ସବମିଟ୍ କରିଦେବେ। ସବମିଟ୍ କରିଦେଲା ପରେ ଆପଣଙ୍କର ଲଗ୍ଇନ୍କୁ ପଳେଇଛନ୍ତି। ଠିକ୍ ଅଛି, ତେଣୁ ଏଠି ଆପଣ ଲଗ୍ଇନ୍ ପେଜକୁ ପଳେଇଗଲା ପରେ ଏଠି ଦେଖନ୍ତୁ, ଆପଣଙ୍କର ମୋବାଇଲ ନମ୍ବର ଯେଉଁଥିରେ ଆପଣ କରିଥିବେ ସେଥିରେ କରନ୍ତୁ, ବା ପାସୱାର୍ଡ଼ ଦେଇକି ଆପଣ କରିବାକୁ ଯଦି ଚାହୁଁଛନ୍ତି କରନ୍ତୁ। ଏଠି OTP ମଧ୍ୟ ଅଛି, ଆପଣ OTP ଦେଇକି ମଧ୍ୟ କରିପାରିବେ। ତେଣୁ ସେଥିରେ ଚିନ୍ତା କରିବା ଦରକାର ନାହିଁ। ଆପଣ OTPଟା ଚାଲିଗଲା, ସେ OTPଟା ଆପଣ ଏଠି ଟାଇପ୍ କରିଦେଲେ। ଠିକ୍ ଅଛି, ଯେଉଁଟା OTPଟା ଆପଣଙ୍କର ଆସିଲା 869294। ଠିକ୍ ଅଛି, ଏଇଟା ଆପଣ ଯେଉଁଟା ଆସିଲା ସେଇଟା ଟାଇପ୍ କରିଦେଲେ। ତାପରେ ଏଇଠି ଯେଉଁ କ୍ୟାପଚାଟା ଆସିଛି 923558, ଏଇଟା ଆପଣ ଟାଇପ୍ କରିଦେଲେ। କରିକି ଏଠି ଆପଣ ଲଗ୍ଇନ୍ କରିଦେଲେ। ଲଗ୍ଇନ୍ କରିଦେଲା ବେଳକୁ ଆପଣଙ୍କ ଦେଖନ୍ତୁ ସେ ସାଇଟ୍ଟା ଖୋଲିଗଲା, ସର୍ଭିସ୍ ପ୍ଲସ୍ ସାଇଟ୍ଟା ଖୋଲିଗଲା। ଠିକ୍ ଅଛି, ଆପ୍ଲାଏ ତ ଆପଣ କରିଥିବେ ଏଥିରେ ଯାଇକି, ସେଟା ମୁଁ ବତଉନି ଆପଣଙ୍କୁ। ଭ୍ୟୁ ଷ୍ଟାଟସ୍ ଅଫ୍ ଆପ୍ଲିକେସନ୍ ଆପଣ ଯାଇକି ଦେଖନ୍ତୁ, ଟ୍ରାକ୍ ଆପ୍ଲିକେସନ୍ ଷ୍ଟାଟସ୍ଟା ଅଛନ୍ତି। ଠିକ୍ ଅଛି, ଏଇଟା ଆପଣ ଟ୍ରାକ୍ କରନ୍ତୁ ଯେଉଁଟା ଆପଣ ଆପ୍ଲାଏ କରିଥିବେ। କରିଥିଲା ପରେ ଯେଉଁଟା ଆପଣ କରିଛନ୍ତି ଆପ୍ଲାଏ, ସେଇଟା ଆପଣ ଏଠି କପି ପେଷ୍ଟ କରିଦିଅନ୍ତୁ। ତାପରେ ଗେଟ୍ ଡାଟାରେ କପି କରନ୍ତୁ। ଗେଟ୍ ଡାଟାରେ କପି କଲାବେଳକୁ ଦେଖନ୍ତୁ, ଆପଣଙ୍କ ଆପ୍ଲିକେସନ୍ ନମ୍ବର ଆସିଗଲା, ରେଫରେନ୍ସ ନମ୍ବର ଆସିଗଲା, ସେଠି ଦେଖେଇଦେଲା ରିଜେକ୍ଟେଡ୍। ଏଇଠି ଆପଣ କ୍ଲିକ୍ କରନ୍ତୁ। ରିଜେକ୍ଟେଡ୍ କ୍ଲିକ୍ କଲା ପରେ ଏଇଠି ଆପଣ ଦେଖନ୍ତୁ ପୁରା ଆସିଗଲା ଆପ୍ଲିକେସନ୍ ରିସୋର୍ସ ସାର୍ଟିଫିକେଟ୍, ଇଏ ସିଏ ଯେଉଁ ନାମରେ ଆମେ କରିଥିଲେ। ସେଇଠି ଆପଣଙ୍କର ରିଜେକ୍ଟେଡ୍ ଭ୍ୟୁରେ ଦେଖନ୍ତୁ। ଭ୍ୟୁରେ ଦେଖିଲା ବେଳକୁ ଉପରକୁ ଯାଇକି ଦେଖନ୍ତୁ, ଏଠି "Income declaration has not been provided." ଆଉ ଟିକେ ବଡ଼ କରିକି ଦେଖେଇ ଦେଉଛି ଆପଣଙ୍କୁ, ଯଦି ଦେଖାନଉଥିବ। ଦେଖନ୍ତୁ, "Income declaration has not been provided." Close କରିଦିଅନ୍ତୁ, ଏଠି କ୍ଲୋଜ୍ କରିଦିଅନ୍ତୁ। ଠିକ୍ ଅଛି, ତାହେଲେ ଆମେ ଜାଣିପାରିଲେ ଯେ ଆମର ଇନକମ୍ଟା ସାର୍ଟିଫିକେଟଟା ରିଜେକ୍ଟ କି ପାଇଁ ହେଇଛି।
ତାହେଲେ କ'ଣ କରିବା? ଗୋଟେ ଡିକ୍ଲାରେସନ୍ ଫର୍ମ ଏଠି ଦେବା ପାଇଁ ପଡ଼ିବ। ତ ଡିକ୍ଲାରେସନ୍ ଫର୍ମଟା ଆପଣଙ୍କୁ ଏଠି ଦେବା ପାଇଁ ପଡ଼ିବ। ସେ ଡିକ୍ଲାରେସନ୍ ଫର୍ମଟା ମୁଁ ଆପଣଙ୍କୁ ଏଠି ଦେଖାଇ ଦେଉଛି। ଏ ଡିକ୍ଲାରେସନ୍ ଫର୍ମଟା କେ ଟାଇପ୍ର ଆପଣ ଦେବେ। ଏଇଠି ଆପଣ ଡିକ୍ଲାରେସନ୍ ଫର୍ମଟା ଅଛି, ଏଇଟା ଡିକ୍ଲାରେସନ୍ ଫର୍ମଟା ଆପଣ ଦେବେ। ଠିକ ଅଛି। ଏଇଠି ଦେଖନ୍ତୁ, ସେଲ୍ଫ ଡିକ୍ଲାରେସନ୍। ଏଇ ଫର୍ମଟା ମୁଁ ଆପଣଙ୍କୁ ଇଏରେ ଡେସ୍କ୍ରିପସନରେ ଦେଇଦେବି, କିନ୍ତୁ ତାକୁ ଡାଉନଲୋଡ୍ ଆପଣ କରିବେ ମୋର ଆପଣଙ୍କର ଟେଲିଗ୍ରାମ ଚ୍ୟାନେଲକୁ ଯାଇକି ଏଇ ଫର୍ମଟା ଆପଣ ଡାଉନଲୋଡ୍ କରିପାରିବେ। ସେଲ୍ଫ ଡିକ୍ଲାରେସନ୍ ଫର୍ମ ଆସିଲା। ଏଇଠି ଦେଖିବେ, ଆଉ ଅଣ୍ଡର ସାଇଡ୍ ଆପଣଙ୍କ ନାମଟା ଲେଖିବେ, ସରନେମଟା ଲେଖିବେ, ବର୍ନ ଇନ୍ ଇଣ୍ଡିଆ ଲେଖିଲେ, ତାପରେ ଆପଣ ଡେଟ୍ ଅଫ୍ ବାର୍ଥଟା ଲେଖିଲେ, ରେସିଡେଣ୍ଟ, ତାପରେ ଆଡ୍ରେସଟା ଆପଣଙ୍କୁ ଦେଲେ, ପୁରା ଆଡ୍ରେସଟା ଦେଲେ, କଣ୍ଟ୍ରି ଦେଲେ ଇଣ୍ଡିଆ, ତାପରେ ଆପଣଙ୍କ ଡିକ୍ଲାରେସନ୍ ଦେଲେ। ଟୋଟାଲ ହାଉସ୍ ହୋଲ୍ଡ ମେମ୍ବର ଆପଣ ଦେଇଦେଲେ, ତିନି ଜଣ ଅଛନ୍ତି। Total household income gross amount 60,000 ଏଠି ଆପଣ ଦେଇଦେଲେ। ଦେଲା ପରେ ଏଇଠି ଆପଣ ଗୋଟେ ଜିନିଷ ଦେଖନ୍ତୁ, ଏଠି ଲେଖା ହେଇଛି list of any document attach, self declaration of the family income, ସେଟା ଆପଣ ଦେଉଛନ୍ତି। କପି ଅଫ୍ ROR ଆପଣ ଦେଉଛନ୍ତି, copy of the Aadhaar card ଆପଣ ଏଠି ଦେଉଛନ୍ତି। ଠିକ୍ ଅଛି। ଏଟା ଆପଣ ଦେଇସାରିଲା ପରେ ଆପଣଙ୍କ ଡେଟ୍ଟା ଯଦି ଆଜି ମୁଁ ଇଏ କରୁଛି, ଆପ୍ଲାଏ କରୁଛି, 13/12/2024, ଏଠି ଆପଣ ସିଗ୍ନେଚରଟା ତାଙ୍କର ଯେ ଆପ୍ଲିକାଣ୍ଟ ତାଙ୍କ ସିଗ୍ନେଚରଟା ଏଠି ମାରିଦେଲେ। ତାପରେ ସେଇ ଟାଇପ୍ର ଆଉ ଗୋଟେ ଫର୍ମ ଅଛି। ଦୁଇଟା ଫର୍ମ ଆପଣ ଫିଲ୍ଅପ୍ କରିକି ଅପଲୋଡ଼ କରିବା ପାଇଁ ପଡ଼ିବ। ଦୁଇଟା ସାର୍ ଫର୍ମ ମୁଁ ଟେଲିଗ୍ରାମ ଲିଙ୍କରେ ଦେଇଦେବି। ଆପଣ ସେଇଟା ଆପଣ ଏଇ ଟାଇପ୍ର ଦେଖନ୍ତୁ, କେଇ ଟାଇପ୍ର ଆପଣ ଫର୍ମ ଫିଲ୍ଅପ୍ କରିବେ। ସେଇ ସେମ୍ ଜିନିଷ ଏଠି ବି ମଧ୍ୟ ଫିଲ୍ଅପ୍ କରିବେ। ତାପରେ ଏଠି ଡିକ୍ଲାରେସନ୍ ଡିକ୍ଲାର କରୁଛନ୍ତି। ଡିକ୍ଲାର କଲାବେଳେ ଆପଣ କିଛି ନାହିଁ, ଏଠି ଯେ ଅଲ୍ ଇନଫର୍ମେସନ୍ ଯେଉଁଟାକି ଦେଉଛୁ ସେଇଟା ଟୋଟାଲି ଟ୍ରୁ ଅଛି, ତ ଇନକୁ ନିଜ ଏହାରେ ଅଛି। ତ ସେଇଟା ବି 12/13/2000 କରି ଏଇ ଦୁଇଟା ଫର୍ମ ଆପଣ ଆପ୍ଲାଏ କଲାବେଳେ, ଆପଣ ଯେତେବେଳେ ଆପ୍ଲାଏ କରିଥିବେ, ସେ ଆପ୍ଲାଏ କଲାବେଳେ ଏ ଦୁଇଟା ଫର୍ମ ଆପଣ ସେଠି ଆଟାଚ୍ କରିଦେବେ। ତିନିଟା ଜିନିଷ ଯେଉଁଟା ମୁଁ ଆପଣଙ୍କୁ କହିଲି, ଦେଖନ୍ତୁ, ଯେଉଁଟାକି ମୁଁ କହିଲି ସେଲ୍ଫ, ଏଠି ଆପଣଙ୍କୁ କହିଲି ଯେ self declaration family income, copy of the RR, ଯେଉଁଟା କେଉଁଟା କପି ଆର୍ ଆର୍, ଯେଉଁଟାକି ରେକର୍ଡ ଅଫ୍ ରାଇଟ୍, ଆପଣଙ୍କ ଜମି ପଟାଟା, ସେଟା କେମିତି ବାହାର କରିବେ ଯଦି କହିବେ, ତାହେଲେ ମୁଁ ତାର ଗୋଟେ ଭିଡ଼ିଓ ବନେଇଛି, ସେଇଟା ମଧ୍ୟ ଆପଣଙ୍କୁ ଦେଇଦେବି। ସେଠି ଆପଣ କେମିତି ଆରଓଟା କେମିତି ବାହାର କରିବେ, ଭୂଲେଖରୁ ଯାଇକି ବାହାର କରିବେ, କେମିତି କରିବେ, ସେଟା ବି ମୁଁ ଇଏ ଭିଡ଼ିଓ ବନେଇଛି, ମୁଁ ଆପଣଙ୍କୁ ଦେଇଦେବି। ସେଟା ଆପଣଙ୍କ ଡେସ୍କ୍ରିପସନରେ ମିଳିଯିବ, ସେଇଠୁ ଆପଣ ବାହାର କରିବେ। ତାପରେ copy of the Aadhaar card. ଯଦି ଗୋଟେ ଜିନିଷ ମନେ ରଖିଥାନ୍ତୁ, ଯଦି ଆପଣଙ୍କ ପାଖରେ ସ୍କାନର ଅଛି ବା ଲ୍ୟାପଟପ୍, ଡେସ୍କଟପ୍ ଅଛି, ସେଟା ତ ବହୁତ ସୁବିଧା। ଯଦି ବି ନାହିଁ, ଆପଣ ମୋବାଇଲରେ ମଧ୍ୟ ଏଇ ଫର୍ମଟା ଯେଉଁ ଦେବି, ଖାଲି ପ୍ରିଣ୍ଟ ଆଉଟ୍ ବାହାର କରିଦେବେ କେଉଁଠି ଯାଇକି। ଠିକ୍ ଅଛି, କେଉଁ କମ୍ପ୍ୟୁଟର ସେଣ୍ଟର ଯାଇକି ପ୍ରିଣ୍ଟ ଆଉଟ୍ଟା ବାହାର କରିକି ସେଇଟା ଆପଣ ନିଜେ ଫିଲ୍ଅପ୍ କରିକି ତା ଫଟୋ ଉଠେଇକି ସେଇଟା ମଧ୍ୟ ଆଟାଚ୍ କରିଦେଇ ପାରିବେ। ତେଣୁ ବେଶୀ କିଛି ନାହିଁ, ଏଇ ତିନିଟା ଜିନିଷ ଆପଣ ଦେଲେ ମୁଁ ଆପଣଙ୍କୁ 100% କହୁଛି, ସେଟା ଆପଣଙ୍କର ନିହାତି ଭାବେ ରିଜେକ୍ଟ ହେବ ନାହିଁ। କାହିଁକିନା ମୁଁ ଆପଣଙ୍କୁ ରିଜନଟା ବି ଦେଖାଇଦେଲି ଯେ କେଉଁ ରିଜନରେ ଡିକ୍ଲାରେସନ୍ ଫର୍ମ ଦେଇନାହାନ୍ତି ବୋଲି ସେଇଟା ରିଜେକ୍ଟ କରିଦେଲା। ଆଉ ତ କିଛି ଲେଖିଲାନି। ଯଦି ସେ ଲେଖିଥାନ୍ତା କପି ଅଫ୍ the RR ନାହିଁ ବା copy of the Aadhaar card ନାହିଁ, ତାହେଲେ ଆପଣଙ୍କର ସେଟା ରିଜେକ୍ଟ ହେଇଥାନ୍ତା। ଏଇ ରିଜନଟା ଲେଖିକି ରିଜେକ୍ଟ ହେଇଥାନ୍ତା। ଏଠି ଦୁଇଟା ଜିନିଷ ମୁଁ ଦେଇଥିଲି ତାଙ୍କର ଯେଉଁ ଆପ୍ଲାଏ କରିଥିଲି ଯେ ଆପ୍ଲିକାଣ୍ଟର, କିନ୍ତୁ ଏଇଠି ମଧ୍ୟ ସେଲ୍ଫ ଡିକ୍ଲାରେସନଟା ଦେଇନଥିଲି। ତ ଯେଉଁ ସେଲ୍ଫ ଡିକ୍ଲାରେସନଟା ମୁଁ ଦେଇନଥିଲି, ସେଇଥିପାଇଁ ସେଟା ରିଜେକ୍ଟ ହେଇଗଲା। ତେଣୁ ଆପଣ ଯାଇକି ଯଦି ଆପ୍ଲାଏ କରିବେ, ସେଠି ଆପଣ ଆପ୍ଲିକେସନ ସର୍ଭିସରେ ଯାଇକି କରିବେ ବା ଆପଣଙ୍କର ସେଥିରେ କହୁଛି ମୋଡ଼ିଫାଏ ସବମିଶନ ବି ମଧ୍ୟ ଯାଇକି କରିପାରିବେ। କିନ୍ତୁ ମୋ ମତରେ ଆଉ ଥରେ ଆପଣ ଆପ୍ଲାଏ କରିଦିଅନ୍ତୁ, ଆଉ ଥରେ ଯାଇକି ଆପ୍ଲାଏ କରିଦିଅନ୍ତୁ। ଭ୍ୟୁ ଆଭେଲେବୁଲ୍ ସର୍ଭିସରେ ଯାଇକି ଏଠି ଆପଣ ଜାଣିଛନ୍ତି, ଯେତେବେଳେ ଆପ୍ଲାଏ କରିଥିବେ, ଏଠି ଆପଣ ସର୍ଭିସରେ ଯାଇକି ଇନକମ୍ ସାର୍ଟିଫିକେଟ୍ ଲେଖିଦେବେ। ଇନକମ୍ ସାର୍ଟିଫିକେଟ୍ ଆପଣ ଲେଖିଦେଲେ, ସେଇଟା ଆପଣ issue of the income certificate ଆସିଗଲା। ସେଇଟା ଆପଣ କ୍ଲିକ୍ କରିକି ଆପଣ ଡିଟେଲ୍ ସବୁ ଭରିକି, ସେଇ ଟାଇପ୍ର ସବୁ ଡିଟେଲ୍ ଆଟ ଭରିକି, ତାପରେ ଏଇଟା ଆପଣ ଯେତେବେଳେ ସବମିଟ୍ କରିବେ, ଏଇଟା ଆପଣ ସାଲୁଟେସନ୍, ଏଇଟା ମୁଁ ଭିଡ଼ିଓ ଦେଇଛି, ଏଇଟା ବି ମୁଁ ଦେଇଦେବି ଆପଣଙ୍କୁ କେମିତି ଆପଣ ଆପ୍ଲାଏ କରିବେ। କଲା ପରେ ଏସବୁ ଜିନିଷ ଦେଲା ପରେ, ଡିକ୍ଲାରେସନ୍ ଦେଲା ପରେ, ତାପରେ ଏଇଟା ସବମିଟ୍ କରିବେ। ସବମିଟ୍ କଲା ପରେ ଆପଣଙ୍କ ନେକ୍ସଟ ଆସିବ। ସେ ନେକ୍ସଟରେ ଆପଣ ଏଇ ତିନିଟା ଜିନିଷ ଡକୁମେଣ୍ଟ ଯେଉଁ କହିଲି ଆପଣଙ୍କର, ସେଲ୍ଫ ଡିକ୍ଲାରେସନ୍ ସାର୍ଟିଫିକେଟ୍, RORଟା କପି, ଠିକ୍ ଅଛି, ଆଉ ଆପଣଙ୍କର ଯେଉଁ ଆଧାର କାର୍ଡ଼ର କପି, ତିନିଟା କପି ଆପଣ ତ ସବୁଥିରେ ମନେ ରଖିଥିବେ। ସେଗୁଡ଼ା ଯେଉଁ ଆପଣ ସେଲ୍ଫ ଡିକ୍ଲାରେସନ୍ ସାଇନ୍ କରିବେ, ଡେଟ୍ ଦେବେ, ଯେଉଁ ଟାଇପ୍ର ମୁଁ ବୁଝେଇଲି ସେଇ ଟାଇପ୍ର ଆପଣ ଲେଖିକି ସେଠି ଦେବେ। ଦେଲେ ଆପଣଙ୍କର ବିଲକୁଲ କ୍ୟାନସଲ୍ ହେବାର ଚାନ୍ସ ନାହିଁ। ସେଥିରେ ଆଉ ତାକୁ କିଛି ରିଜିନ୍ ମିଳିବନି। ତେଣୁ ସିଏ ଆପଣଙ୍କର ହୁଏତ ମଡ଼ିଫାଏ କରିପାରେ, ଇନକମ୍ଟା ମଡ଼ିଫାଏ କରିପାରେ, ଅଦର୍ସ ମିସେଲିନିୟସ୍ ଇନକମ୍ ଦେଖେଇପାରେ, ମିସେଲିନିୟସ୍ ଇନକମ୍ ବଢ଼େଇପାରେ, କିନ୍ତୁ ଆପଣଙ୍କ ସାର୍ଟିଫିକେଟ୍ ସେ ରିଜେକ୍ଟ କରିବ ନାହିଁ। ତେଣୁ ମୋତେ ଲାଗୁଛି ଯେ ଭିଡ଼ିଓରେ ଆପଣଙ୍କୁ ଟୋଟାଲ ବି ଆପଣ ଜଣାଗଲା। ଯଦି କିଛି ଆପଣଙ୍କ ମନରେ ଡାଉଟ୍ ଥାଏ, ତାହେଲେ ଆପଣ ମୋତେ କମେଣ୍ଟରେ କହିଲେ ମୁଁ ଆପଣଙ୍କୁ ପ୍ରପରଲି ଆପଣଙ୍କୁ ବୁଝେଇଦେବି, ଯଦି କିଛି ଆପଣଙ୍କର ଡାଉଟ୍ ଥାଏ। ତ ଭିଡ଼ିଓରେ ରହିଲି। ଭିଡ଼ିଓ ଶେଷ କରିବା ପୂର୍ବରୁ ଆଉ ଥରେ ମୁଁ ଅନୁରୋଧ କରୁଛି, ଯଦି ଆପଣମାନେ ପ୍ରଥମ ଥର ମୋ ଚ୍ୟାନେଲକୁ ଆସିଥିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ପ୍ରେସ୍ କରିକି ଭିଡ଼ିଓଟାକୁ ସେୟାର କରନ୍ତୁ। ଧନ୍ୟବାଦ। ଏ ଭିଡ଼ିଓରେ ଏତିକି ରହିଲି। ଜୟ ଜଗନ୍ନାଥ।